ସରକାରଙ୍କର 12 ଦିନିଆ ଟୋକନ ଅବଧି ସାରା ରାଜ୍ୟରେ ଚାଷୀଙ୍କ ପାଇଁ ସମସ୍ୟାର କାରଣ ହୋଇଛି। ଟୋକନ ଅବଧି ସରିଯିବାରୁ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ଧାନ। ରାଜ୍ୟର ବିଭିନ୍ନ ଭାଗରୁ ଏଭଳି ଉଦ୍ବେଗଜନକ ଚିତ୍ର ଆସିବା ପରେ ରାଜନୈତିକ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛି ବିଜେପି। ଦଳର ଅଭିଯୋଗ, ରାଜ୍ୟ ଗତ ଖରିଫରେ ରାଜ୍ୟ ସରକାର କରିଥିବା ଟୋକନ ବ୍ୟବସ୍ଥା ବିଫଳ ହୋଇଛି। ଅନେକ ଚାଷୀଙ୍କୁ ଟୋକନ ମିଳେନାହିଁ, ପଞ୍ଜୀକୃତ ଚାଷୀଙ୍କୁ ଟୋକନ ଦିଆଯାଉନାହିଁ। କୃଷି ସଂଗଠନଗୁଡ଼ିକ ସହିତ ଆଲୋଚନା ପରେ ଜଣାପଡ଼ିଛି, ମଣ୍ଡିର ସମୟ ବୃଦ୍ଧି ପାଇଁ ସମସ୍ତେ ଚାହୁଁଛନ୍ତି। ଏହାର ଜବାବ ରଖୁଛି ବିଜେଡି। ମଣ୍ଡି ଅବ୍ୟବସ୍ଥା ପାଇଁ ଶାସକ ଦଳ କେନ୍ଦ୍ରକୁ ଦୋଷ ଠେଲିଛି। ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର କହିବା କଥା ହେଲା, କେନ୍ଦ୍ର ସରକାର ଏହି 30 ତାରିଖ ଯାଏଁ ଧାନ ସଂଗ୍ରହ ପାଇଁ ଡେଡ୍ଲାଇନ୍ ଦେଇଥିଲେ।
କେନ୍ଦ୍ର ସରକାର ଯେଉଁ ଡେଟ୍ ଲାଇନ୍ ରଖିଛନ୍ତି, ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ ଯେ ଡେଟ୍ ଲାଇନ୍ ବଢ଼ାଇବା ପାଇଁ। କେନ୍ଦ୍ର ସରକାର ଏଇ 30 ତାରିଖରେ ଡେଟ୍ ଲାଇନ୍ ବନ୍ଦ କରିଦେଇଛନ୍ତି। ଡେଟ୍ ଲାଇନ୍ ବଢ଼େଇଲେ ଆଉ କିଛି ଚାଷୀ ଧାନ ଦେଇପାରିବେ। ସେଠୁ ବଢ଼ଉନାହାନ୍ତି, ସେମାନେ ଅବଧି ବଢ଼େଇବା କଥା ବଢ଼ଉନାହାନ୍ତି। ରାଜ୍ୟ ଡେଟ୍ ବଢ଼େଇ ପାରିବ ନାହିଁ, ଯେହେତୁ କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ସେ 30 ତାରିଖରୁ ଅଧିକା ବଢ଼େଇ ପାରିବ ନାହିଁ। ତେଣୁ ରାଜ୍ୟ ସରକାର ବଢ଼େଇବାର କ୍ଷମତା ନାହିଁ। ସେ କେନ୍ଦ୍ର ସରକାର ଯଦି ବଢ଼େଇ ଦିଅନ୍ତେ, ତାହେଲେ ଆହୁରି କିଛି ଚାଷୀ ଧାନ ଦେଇପାରନ୍ତେ। ତାଙ୍କ ଦୋଷଟାକୁ ସେ ଲୁଚେଇବା ପାଇଁ ପ୍ରତିବାଦ କରୁଛନ୍ତି, ତାଙ୍କ ଦୋଷଟାକୁ ସେ କହୁନାହାନ୍ତି। ସିଏ କେତେ ଜଣ କହିଲେଣି ଯାଇ କେନ୍ଦ୍ରରେ ଯେ ଧାନର ଡେଟ୍ ଲାଇନ୍, ଧାନ କିଣିବାର ଡେଟ୍ ଲାଇନ୍ ବଢ଼ାଯାଉ? କେଇ ଜଣ କାହିଁ ଯାଇ କେନ୍ଦ୍ରରେ କହିଲେଣି? କେଉଁ ବିଜେପି ମନ୍ତ୍ରୀ କହିଛନ୍ତି? କେଉଁ ବିଜେପି ଏମଏଲଏ କହିଛନ୍ତି? କେଉଁ ବିଜେପି ନେତା କହିଛନ୍ତି? ସେମାନେ ତ କାହିଁ କେନ୍ଦ୍ରରେ ଦାବି କରୁନାହାନ୍ତି ଯେ ଧାନର କିଣିବା ଅବଧି ଆଉ ଟିକେ ବଢ଼ାଯାଉ ବୋଲି।
ଚାଷୀକୁ ଏଭଳି ହା ହୁତାଶ କରିକି, ଚାଷୀକୁ ଏଭଳି ଭାବରେ ଗୋଟେ ଫ୍ରଷ୍ଟ୍ରେସନର ଦିଗକୁ ଠେଲିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଏଠି ମିଲର ଆଉ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା ହେଇକି ସେ ପ୍ରକ୍ରିୟା ଥରେ ବନ୍ଦ ହଉ। ତେଣୁକରି ତାକୁ ଆଖି ଆଗରେ ରଖିକି ଆଜି ଦଳର ବିଧାୟକମାନେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ରାଜ୍ୟର ସରକାରଙ୍କୁ ଅନୁରୋଧ କରିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁ ମଣ୍ଡିର ଯେଉଁ ତାରିଖ 30 ତାରିଖ ରଖିଥିଲେ ମଣ୍ଡି ବନ୍ଦ ହେବ ବୋଲି, ତାକୁ ଆଉ 15 ଦିନ ପାଇଁ ଏକ୍ସଟେନସନ୍ ଦିଆଯାଉ। ଏକ୍ସଟେନସନ୍ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଚିଠି ଲେଖନ୍ତୁ ଏବଂ ଏକ୍ସଟେନସନ୍ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ। 15 ଦିନ ଏକ୍ସଟେନସନ୍ ଭିତରେ ଯେଉଁମାନଙ୍କର ଟୋକନ ଇସ୍ୟୁ ହେଇଛି, ଧାନ ଦେଇପାରିନାହାନ୍ତି, ସେମାନଙ୍କଠୁ ଧାନ ରଖାଯାଉ ମଣ୍ଡିରେ। ସେମିତି ସେଟାକୁ ଅଗ୍ରାଧିକାର ଦେଇକି ସେ କଥା କରାଯିବ, ତାକୁ ଦେଖନ୍ତୁ ସରକାର।